କି ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟ। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟମାନଙ୍କରେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ସମ୍ପାଦନ କରାଯିବ। ରାଜ୍ୟ ସ୍ତରରୁ ଆରମ୍ଭ କରି ଜିଲ୍ଲା, ବ୍ଲକ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆରେ କାର୍ଯ୍ୟ କରାଯିବ। ଏନେଇ ସମସ୍ତ ବିଭାଗ ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାରୀ କାର୍ଯ୍ୟାଳୟରୁ ପ୍ରକାଶ ପାଉଥିବା ସମସ୍ତ ନୋଟିସ, ବିଜ୍ଞପ୍ତି, ପତ୍ର ବିନିମୟ ଇତ୍ୟାଦି ଓଡ଼ିଆ ଭାଷାରେ ହିଁ କରାଯିବ। ଯେଉଁ ଅଧିକାରୀ ଏହାର ଖିଲାପ କରିବେ ତାଙ୍କୁ ତାଗିଦ କରାଯିବ। ଆବଶ୍ୟକ ହେଲେ କାରଣ ଦର୍ଶାଅ ନୋଟିସ ଜାରି କରାଯିବ। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ଅଧସ୍ତନ କାର୍ଯ୍ୟାଳୟ, ସରକାରଙ୍କର ଦ୍ୱାରା ପରିଚାଳିତ ସମସ୍ତ ଅନୁଷ୍ଠାନ ଯେପରିକି ବିଭିନ୍ନ ନିଗମ, ପୌର ସଂସ୍ଥା ଓ ସ୍ୱୟଂଚାଳିତ ସଂସ୍ଥା ଇତ୍ୟାଦି ଏହି ନିର୍ଦ୍ଦେଶକୁ ପାଳନ କରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ନିର୍ଦ୍ଦେଶାବଳୀକୁ ପାଳନ କରିବେ। ନବକିଶୋର ସାହୁ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ନବକିଶୋର, ଓଡ଼ିଆ ଭାଷାରେ ହିଁ ସବୁ କିଛି କାର୍ଯ୍ୟ କରାଯିବ, ଯେଉଁ ସବୁ ସରକାରୀ କାମ ରହୁଛି ସେ ସବୁ ଓଡ଼ିଆ ଭାଷାରେ କରାଯିବ। ସୂଚନା ଅଧିକ କ'ଣ ରହୁଛି ନବକିଶୋର?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟରେ ଓଡ଼ିଆ ଭାଷାରେ ଚିଠିପତ୍ର କାର୍ଯ୍ୟକାରୀ ପାଇଁ ଅନେକ ଦିନ ହେଲାଣି ଆପଣ ଦେଖିବେ ତାକୁ ନେଇ ଦାବି ହୋଇ ଆସୁଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେଡ଼ି ସରକାର ଯେଉଁ ସମୟରେ ଥିଲା ସେଇ ସରକାର କଥା କୁହନ୍ତୁ କିମ୍ବା ବର୍ତ୍ତମାନ ସମୟର ଭାରତୀୟ ଜନତା ପାର୍ଟି ସରକାର କଥା କୁହନ୍ତୁ, ଉଭୟ ସରକାର ତରଫରୁ ବିଭିନ୍ନ ସମୟରେ ଚିଠି ହୋଇଛି କି ଯେଉଁ ଚିଠି ଗୁଡ଼ିକ କାର୍ଯ୍ୟକାରୀ କରାଯିବ ସେ ଚିଠି ଗୁଡ଼ିକ ଓଡ଼ିଆରେ କାର୍ଯ୍ୟକାରୀ କରାଯିବା ପାଇଁ ଅନେକ ସମୟରେ ଚିଠି ହୋଇଛି, କିନ୍ତୁ ତାହା ବାସ୍ତବିକରେ କାର୍ଯ୍ୟକାରୀ ହୋଇନାହିଁ। ପୁଣି ଦେଖନ୍ତୁ ଆଉ ଥରେ ଗତକାଲି ଚିଠି ହୋଇଛି। ତେବେ ଏ ଚିଠି କେତେ କାର୍ଯ୍ୟକାରୀ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଏସବୁ ଭିତରେ ଦେଖନ୍ତୁ ଓଡ଼ିଆରେ କାହିଁକି ଏ ଚିଠିପତ୍ର ବା ଓଡ଼ିଆରେ ଯେଉଁ କାଗଜ ଗୁଡ଼ିକ ରହୁଛି, ଯେଉଁ କାଗଜପତ୍ର ରହୁଛି, କାହିଁକି ଓଡ଼ିଆରେ କାର୍ଯ୍ୟକାରୀ କରାଯାଉନାହିଁ ବୋଲି ଲଗାତାର ଭାବରେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରାଯାଉଥିଲା। ଏବଂ ବିଗତ 2 ଦିନ ତଳେ ମଧ୍ୟ ଆପଣ ଯଦି ଦେଖିବେ ସେ ନେଇ ଖବର ପ୍ରସାରଣ କରାଯାଇଥିଲା। ଯେତେବେଳେ ଏ ନେଇ ଖବର ପ୍ରସାରଣ କରାଗଲା, ବର୍ତ୍ତମାନ ସମୟରେ ସାଧାରଣ ବା ଜିଏପିଜି ଡିପାର୍ଟମେଣ୍ଟ ଆପଣ ଦେଖନ୍ତୁ ତତ୍ପରତା ପ୍ରକାଶ ପାଇଛି ଏବଂ ଗତକାଲି ଏକ ଚିଠି କରାଯାଇଛି ସବୁ ବିଭାଗକୁ, ଏମିତିକି ପଞ୍ଚାୟତରୁ ନେଇ ଏଇ ଲୋକସେବା ଭବନ ପର୍ଯ୍ୟନ୍ତ ଯେତେ ବିଭାଗ ରହିଛି, ଯେତେ ଚିଠି ଆସିବ ସେ ସବୁ ଚିଠି ଗୁଡ଼ିକ ଓଡ଼ିଆରେ ଲେଖାଯିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁମାନେ ଏଥିରେ ଖିଲାପି କରିବେ, ଅର୍ଥାତ୍ ଯେଉଁମାନେ ଓଡ଼ିଆ ଭାଷାରେ ଚିଠି ଲେଖିବେ ନାହିଁ, ତାଙ୍କ ବିରୁଦ୍ଧରେ ଆପଣ ଯଦି ଦେଖିବେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ପ୍ରଥମେ ସେମାନଙ୍କୁ ତାଗିଦ କରାଯିବ ଏବଂ ଦ୍ୱିତୀୟରେ ଆପଣ ଯଦି ଦେଖିବେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯାହା ମଧ୍ୟ ପୂର୍ବରୁ ଆପଣ ଯଦି ଦେଖିବେ ଯେ ଅନେକ ସମୟରେ ଚର୍ଚ୍ଚା ହୋଇଛି କାହିଁକି ଓଡ଼ିଆ ଭାଷାରେ ଚିଠିପତ୍ର ଗୁଡ଼ିକ କାର୍ଯ୍ୟକାରୀ କରାଯାଉନାହିଁ। ଯଦି ଓଡ଼ିଆ ଭାଷାରେ ଚିଠି ଗୁଡ଼ିକୁ କାର୍ଯ୍ୟକାରୀ କରାଯିବ ତାହେଲେ ସାଧାରଣ ଲୋକ ବୁଝିବା ପାଇଁ ସହଜ ହେବ। ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଲୋକ ବୁଝିପାରିବେ। କାରଣ ଆପଣ ଦେଖିବେ ଯେଉଁ ଆଡମିନିଷ୍ଟ୍ରେଟିଭ୍ ଡିକ୍ସନାରୀ ଯେଉଁ ରହିଛି, ସେ ଡିକ୍ସନାରୀ ଯେଉଁ ଶବ୍ଦ ଗୁଡ଼ିକ ଇଂଲିଶ ଟର୍ମ ଗୁଡ଼ିକ ରହୁଛି, ସେ ଟର୍ମ ଗୁଡ଼ିକ ଅନେକ ସମୟରେ ବୁଝିବା ମଧ୍ୟ କଷ୍ଟସାଧ୍ୟ ହୋଇଥାଏ। ତେଣୁ ଅନେକ ଲୋକ ସେ କ'ଣ ଲେଖାଯାଇଛି ଚିଠିରେ ପ୍ରକୃତରେ ତାର ଅର୍ଥ କ'ଣ ତାକୁ ଜାଣିବାରେ ଅସମର୍ଥ ହୋଇଥାନ୍ତି। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି କି ଓଡ଼ିଆରେ ଚିଠିପତ୍ର ଦିଆଯିବ ବା ଯେଉଁ ସବୁ ଡକୁମେଣ୍ଟ କରାଯିବ ସେ ସବୁ ଡକୁମେଣ୍ଟ ଗୁଡ଼ିକ ଓଡ଼ିଆରେ କରାଯିବ, କିନ୍ତୁ ଏଠି ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ, ବାସ୍ତବରେ ଏହାକୁ କେତେ ମାତ୍ରାରେ କାର୍ଯ୍ୟକାରୀ କରାଯିବ। କାରଣ ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ସେ ଗଭର୍ଣ୍ଣମେଣ୍ଟରେ ଦେଖିଛୁ ଏବଂ ନୂଆ ଗଭର୍ଣ୍ଣମେଣ୍ଟ ଆସିବା ପରେ ମଧ୍ୟ ଆମେ ଦେଖିଛୁ ବାରମ୍ବାର ଚିଠି କରାହେଇଛି। ସରକାରୀ କାର୍ଯ୍ୟକାରୀରେ ଯେଉଁ କାଗଜପତ୍ର ଗୁଡ଼ିକ ଲାଗୁଛି ତା ସହିତ ଯେଉଁ ବୋର୍ଡ଼ ଗୁଡ଼ିକ ଲାଗୁଛି, ଯେଉଁ ବିଭିନ୍ନ ଦୋକାନ ଗୁଡ଼ିକରେ ମଧ୍ୟ ବୋର୍ଡ଼ ଲାଗୁଛି, ସେ ସବୁ ନେମପ୍ଲେଟ୍ ବା ବୋର୍ଡ଼ ଗୁଡ଼ିକ ମଧ୍ୟ ଓଡ଼ିଆ ଲେଖିବା ପାଇଁ ବିଭିନ୍ନ ସମୟରେ ଚିଠି ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଛୁ
ଯେଉଁମାନେ ମଧ୍ୟ ନ ମାନିବେ ଏହାକୁ ତାଙ୍କୁ କାରଣ ଦର୍ଶାଅ ମଧ୍ୟ ନୋଟିସ ଜାରି କରାଯିବ ସେ ନେଇ ମଧ୍ୟ କୁହାଯାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନବକିଶୋର ରହିଥିଲେ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.